ଗ୍ରୀନ କ୍ଲବର ଗ୍ରୀନ ଫେଷ୍ଟିଭାଲରେ ଡ଼କ୍ଟର ସୁରେଶ ଚନ୍ଦ୍ର ବରାଡଙ୍କ ଗଛ ପାଇଁ ଗୀତଟିଏ ପୁସ୍ତକ ଉନ୍ମୋଚିତ। ଓଡ଼ଗାଁ ବ୍ଲକ ଶରଣକୁଳ ନିକଟବର୍ତ୍ତୀ ହରିହରପୁରଠାରେ ଥିବା ପରିବେଶ ସୁରକ୍ଷା କ୍ଷେତ୍ରରେ କାର୍ଯ୍ୟ କରୁଥିବା ପ୍ରକୃତି ମିତ୍ର ଗ୍ରୀନ କ୍ଲବ ତରଫରୁ 3 ଦିନ ଧରି ପାଳିତ ହେଉଥିବା ଗ୍ରୀନ ଫେଷ୍ଟିଭାଲ 2023 ଅବସରରେ ଡ଼କ୍ଟର ସୁରେଶ ଚନ୍ଦ୍ର ବରାଡଙ୍କ କବିତା ପୁସ୍ତକ ଗଛ ପାଇଁ ଗୀତଟିଏ ଗୁରୁବାର ଉନ୍ମୋଚିତ ହୋଇଯାଇଛି। ହରିହରପୁର ଗ୍ରାମରେ ଥିବା ଖଳା ପୋଖରୀ ହୁଡ଼ାରେ ବୃକ୍ଷରୋପଣ ସ୍ଥଳରେ ଅତିଥି କ୍ଲବର ସବୁଠାରୁ ବୟସ୍କ ସଦସ୍ୟ ମଦନ ପ୍ରଧାନ ଓ ଉତ୍ସାହୀ ମହିଳା ସଦସ୍ୟ ମାନଙ୍କ ହସ୍ତରେ ଏକ ନିଆରା ଢଙ୍ଗରେ ଏହି ପୁସ୍ତକ ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଗ୍ରୀନ କ୍ଲବର ସମ୍ପାଦକ କୁମାର ବରାଡଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ପରିବେଶବିତ୍ ଡକ୍ଟର ସୁରେଶ ଚନ୍ଦ୍ର ବରାଡ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ପ୍ରକୃତି ବନ୍ଧୁ ସନ୍ତୋଷ ନାୟକ ଯୋଗଦେଇ ସ୍ୱହସ୍ତରେ ବୃକ୍ଷରୋପଣ କରି ସଭ୍ୟ ସଭ୍ୟାମାନଙ୍କୁ ଉତ୍ସାହିତ କରିଥିଲେ। ଡକ୍ଟର ବରାଡ ଗଛ ପାଇଁ ହିଁ ପୃଥିବୀ ପୃଷ୍ଠରେ ଜୀବଜଗତ ବଞ୍ଚିଛି ବୋଲି ତାଙ୍କ ବକ୍ତବ୍ୟରେ କହିବା ସହ ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାଇ ତାକୁ ବଞ୍ଚେଇବା ଦରକାର ବୋଲି ଆହ୍ୱାନ ଦେଇଥିଲେ। ଆଜି ସଭ୍ୟମାନେ ନଡ଼ିଆ, ଆମ୍ବ ଆଦି 250ରୁ ଅଧିକ ଚାରା ରୋପଣ କରିଥିଲେ। 50ରୁ ଅଧିକ ମହିଳା ସଦସ୍ୟଙ୍କ ସମେତ 100ରୁ ଅଧିକ ପରିବେଶ ପ୍ରେମୀ ବନ୍ଧୁ ଯୋଗଦେଇ ବୃକ୍ଷରୋପଣ କାର୍ଯ୍ୟକୁ ସଫଳ କରିଥିଲେ। ଆଜିର କାର୍ଯ୍ୟକ୍ରମରେ କ୍ଲବର ଉପଦେଷ୍ଟା ସୌଦାଗର ନାୟକ, କୋଷାଧ୍ୟକ୍ଷ କୈଳାସ ମହାରଣା, ସଭ୍ୟ ଶିବଶଙ୍କର ମହାରଣା, ମଙ୍ଗଳା ନାୟକ, ଯୋଗଗୁରୁ ବୈକୁଣ୍ଠ ପ୍ରଧାନ, ଟୁଲୁ ମହାନ୍ତି, ଶରତ ଚନ୍ଦ୍ର ବରାଡ, ବାବୁ ସାହୁ, ହିମାଂଶୁ ମହାନ୍ତି, ସିଲୁ ମହାନ୍ତି, ବାବୁଲା ସ୍ୱାଇଁ, ସଭ୍ୟା ସୁସ୍ମିତା ନାୟକ, ପୂଜା ପ୍ରଧାନ, ସନ୍ଧ୍ୟାରାଣୀ ବରାଡ, ସୁଇଟି ସ୍ୱାଇଁ, ରୀନା ପ୍ରଧାନ, ଉର୍ମି ପ୍ରଧାନ, ପୁଷ୍ପାଞ୍ଜଳି ନାୟକ, ବବି ଜେନା ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ଯୋଗଗୁରୁ ବୈକୁଣ୍ଠ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।